ସତ୍ୟତାର ପରିଚୟ।
ଓଡ଼ିଶାକୁ ଅଗ୍ରଣୀ କ୍ରୀଡ଼ା ରାଜ୍ୟ ରୂପେ ଗଢ଼ି ତୋଳିବା ତଥା ଯୁବକଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏକ ନୂଆ କ୍ରୀଡ଼ା ଯୋଜନା ଆରମ୍ଭ କରିଛନ୍ତି। ଫଳରେ ଗ୍ରାମରେ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବା ସହିତ ରାଜ୍ୟର ନାମ ମଧ୍ୟ ପରିପ୍ରକାଶ ହେବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜରେ ପ୍ରଥମ କରି ମୟୁରଭଞ୍ଜ ପ୍ରିମିୟର ଲିଗ୍ ଆରମ୍ଭ କରାଯାଇଛି। ତେଣୁ ଶନିବାର ଦିନ କପ୍ତିପଦା ଉପଖଣ୍ଡ ଉଦଳାଠାରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମଶାଲ ଶୋଭାଯାତ୍ରା ବାହାରି ନାଗପାଳ ହାଇସ୍କୁଲ ପଡ଼ିଆରେ ମୟୁରଭଞ୍ଜ ପ୍ରିମିୟର ଲିଗ୍ର କପ୍ତିପଦା ଉପଖଣ୍ଡ ସ୍ତରୀୟ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ 8ଟି ଫୁଟବଲ ଓ 8ଟି କ୍ରିକେଟ ଦଳକୁ ନେଇ ମୟୁରଭଞ୍ଜ ପ୍ରିମିୟର ଲିଗ୍ ଆତ୍ମପ୍ରକାଶ କରିଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବହୁ ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିବାବେଳେ ସେମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଆରମ୍ଭ କରାଯାଇଛି।
ମୟୁରଭଞ୍ଜ ପ୍ରିମିୟର ଲିଗ୍ ଆମର ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୁରଭଞ୍ଜ ଜିଲ୍ଲାରେ, ଯେ କ୍ରିକେଟ ଏବଂ ଫୁଟବଲ ଦୁଇଟି ଖେଳ ଏଥିରେ ହେବ। ପ୍ରତି ବ୍ଲକରୁ 8ଟି ଲେଖାଏଁ ଟିମ୍ କ୍ରିକେଟ ଏବଂ 8ଟି ଲେଖାଏଁ ଟିମ୍ ଫୁଟବଲ। ପ୍ରତି ମ୍ୟୁନିସିପାଲିଟିରୁ 16ଟି ଲେଖାଏଁ ଟିମ୍ ଯିବ କ୍ରିକେଟ, 16ଟି ଲେଖାଏଁ ଟିମ୍ ଯିବ ଫୁଟବଲ। ଆୟୋଜନ କରାଯାଇଛି। ଏଟା ଆରମ୍ଭ ହେଲା ଆଜିଠାରୁ, ଶେଷ ହେବ ମାର୍ଚ୍ଚ 6 ତାରିଖ ଦିନ। ଆର ମୁଖ୍ୟ ଲକ୍ଷ୍ୟ ହେଲା, ସ୍ପୋର୍ଟସ୍ ହେଲା ଏମିତି ଗୋଟେ ଜିନିଷ ଯାହାକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବ, ଭ୍ରାତୃଭାବ ହେବ। ଆମର ଯେତେ ରହିଲେ ମୟୁରଭଞ୍ଜ ଜିଲ୍ଲାର ଯୁବକମାନେ ଆଉ ଛାତ୍ରମାନେ ସମସ୍ତେ ମିଳିମିଶି ଖେଳିବେ। ମୟୁରଭଞ୍ଜର ଗୋଟେ ଯେମିତି ସୁନ୍ଦରଗଡ଼ ଗୋଟେ ହକିର ହବ୍ ହୋଇଯାଇଛି, ସେମିତି ମୟୁରଭଞ୍ଜ ଆଗକୁ ହେବ କ୍ରିକେଟ ଆଉ ଫୁଟବଲର ହବ୍ ହେବ। ଏହା ଆମର ଯିଏ ବିଜୁ ବାବୁ ଥିଲେ, ତାଙ୍କ ଲକ୍ଷ୍ୟ ଥିଲା। ଏହା ମଧ୍ୟ ମୟୁରଭଞ୍ଜ ଯୁବକମାନେ ଏ ଲକ୍ଷ୍ୟକୁ ସାଧନା କରିବେ।
ମହାପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ମୟୁରଭଞ୍ଜ ଉଦଳାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।